ସଫଳ ହେଲା ଆଲୋଚନା, ନବୀନ ନିବାସରୁ ଆସିଲା ସଫଳତାର ବାର୍ତ୍ତା।
ଏବେ ଆପଣ ଦେଖୁଛନ୍ତି ସିଧା ଚିତ୍ର ନବୀନ ନିବାସ ସାମ୍ନାରେ। ସରକାରଙ୍କ ଦ୍ୱାରା ଆମକୁ ନିମନ୍ତ୍ରଣ ହେଇଥିଲା। ପାଖାପାଖି 17 ଜଣିଆ କମିଟି ଆମେ ଯାଇଥିଲୁ ଏବଂ ଆଲୋଚନା ସଫଳତାର ସହ ସରିଛି। ମାନ୍ୟବର 5T ସଚିବ ମହୋଦୟ, ପ୍ରଣବ ପ୍ରକାଶ ଦାସ ମହୋଦୟ ଆମ ସାଥିରେ ଆଲୋଚନା କରିଥିଲେ ଏବଂ ନିଶ୍ଚିତ ଭାବରେ ଗୋଟେ ଶୁଭ ସୂଚନା ଆସିଛି। ଖୁବ୍ ଶୀଘ୍ର ଅନ୍ତ ଘଟିବ। ଗୋଟେ ପଜିଟିଭ ଆଲୋଚନା ହେଇଛି, ସକାରାତ୍ମକ ଆଲୋଚନା ହେଇଛି। ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ତାର ଅନ୍ତ ଘଟିବ। ନିଶ୍ଚିତ ଶିକ୍ଷକ ମହଲରେ ଖୁସି ଦେବ ବୋଲି ଆମେ ଆଶା ବ୍ୟକ୍ତ କରିଛୁ। ଆଉ ଶିକ୍ଷକମାନେ ଯେଉଁ ଆଶା କରୁଥିଲେ ଯାହା ହେବା ପାଇଁ, ନିଶ୍ଚିତ ଭାବରେ ସେଟା ହେବ। ଯଥେଷ୍ଟ ପଜିଟିଭ ବାର୍ତ୍ତା ଅଛି।
ସଫଳ ହେଲା ଆଲୋଚନା, ନବୀନ ନିବାସରୁ ଆସିଲା ବାର୍ତ୍ତା। ଦାବି, ଆନ୍ଦୋଳନ, ଧାରଣା କରିଥିଲେ ଶିକ୍ଷକ ସମୂହ। ସରକାର ଦେଇଥିଲେ ମୌଖିକ ପ୍ରତିଶ୍ରୁତି, ଲିଖିତ ପ୍ରତିଶ୍ରୁତି। ହୋଇଥିଲା ଆଲୋଚନା, ବସିଥିଲା ଇଣ୍ଟର ମିନିଷ୍ଟ୍ରିଆଲ କମିଟି। ବାହାରି ନଥିଲା ସମାଧାନର ସୂତ୍ର। ସମୟ ଚାଲିଥିଲା ଗଡ଼ି ଗଡ଼ି। ପ୍ରତିଶ୍ରୁତିର ମାସ ଥିଲା ଡିସେମ୍ବର। ସରକାରଙ୍କ ତରଫରୁ ଭରପୁର ପ୍ରୟାସ କରାଯାଇଥିଲା କି ସେଇ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ। ହେଲେ କେତେକ ଅବଷ୍ଟାକଲ ଆସି ହେଲା ଦଣ୍ଡାୟମାନ। ସେହି କାରଣ ପାଇଁ ପ୍ରତିଶ୍ରୁତିକୁ ପାଳନ କରିପାରିନଥିଲେ ସରକାର। ଏବେ ଚାଲିଛି ସରକାରଙ୍କର ପଞ୍ଚମ ପାଳିର ଶେଷ ବିଧାନସଭା। ସରକାର ବି ଚାହୁଁନାହାନ୍ତି କୌଣସି ବର୍ଗର କର୍ମଚାରୀଙ୍କୁ ଅଶାନ୍ତି କରିବା ପାଇଁ। ଯେହେତୁ ପ୍ରାଇମେରୀ ଟିଚରମାନଙ୍କର ଏହା ନ୍ୟାୟୋଚିତ ଦାବି ଓ ଏହା ଆଜିର ନୁହେଁ କି କାଲିର ନୁହେଁ, ଦୀର୍ଘ ବର୍ଷ ହେବ ଏହି ଦାବି କରିଆସୁଛନ୍ତି ଶିକ୍ଷକ ସମାଜ। ଅନେକ କାଟେଗୋରୀର ଟିଚର ଆପଏଣ୍ଟମେଣ୍ଟ ହୋଇଛନ୍ତି। ତେଣୁ ସମସ୍ତଙ୍କର ଦାବି, ସମସ୍ତଙ୍କର ସମୂହ ସ୍ୱାର୍ଥ ଓ ସରକାରଙ୍କ ଉପରେ ପଡ଼ୁଥିବା ଆର୍ଥିକ ବୋଝକୁ ବାଲାନ୍ସ କରିବା ପାଇଁ ଲାଗିଯାଇଥିଲା ବହୁତ ସମୟ। ଏବେ ଚାଲିଛି ଫିଫ୍ଥ ସେସନର ଲାଷ୍ଟ ଆସେମ୍ବଲି। ଆଉ ଅଳ୍ପ କେଇ ଘଣ୍ଟା ବା ଅଳ୍ପ ଦିନ ପରେ ଲାଗୁ ହୋଇଯିବ ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ। ସରକାର କିଛି କରିବାକୁ ଚାହିଁଲେ ବି ପାରିବେନି, ହାତରେ ପଡ଼ିଯାଇଥିବ ଇଲେକ୍ସନ୍ କମିଶନଙ୍କର ହାତକଡ଼ି। ସେହି ସବୁ ଘଟଣାକୁ ନଜର ରଖି ଆଜି ନବୀନ ନିବାସରୁ ଆସିଥିଲା ଶିକ୍ଷକ ସମାଜ ବା ଶିକ୍ଷକ ସଂଘମାନଙ୍କୁ ଡାକରା। ଯୋଗ ଦେଇଥିଲେ 17 ଜଣ ପ୍ରତିନିଧି। ଯେହେତୁ ଡାକରା ଆସିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରୁ, ତେଣୁ ସମସ୍ତ କର୍ମକର୍ତ୍ତା 100% ପଜିଟିଭ୍ ମୁଡ଼ରେ ଯାଇଥିଲେ ନବୀନ ନିବାସ। ସେଠାରେ ଆଲୋଚନା ପାଇଁ ଉପସ୍ଥିତ ଥିଲେ ରାଜ୍ୟ ପ୍ରମୁଖ ମଙ୍ଗୁଆଳ, 5T ଅଧ୍ୟକ୍ଷ ଓ ଦଳର ପ୍ରମୁଖ ମିଷ୍ଟର ପାଣ୍ଡିଆନ ମହୋଦୟ। ଉପସ୍ଥିତ ଥିଲେ ଦଳର ପ୍ରମୁଖ ବ୍ୟକ୍ତି ବବି ବାବୁ ବା ପ୍ରଣବ ପ୍ରକାଶ ଦାସ। ହେଲା ଆଲୋଚନା। ଉପସ୍ଥିତ ନେତୃତ୍ୱମାନଙ୍କର ଦାବିକୁ ସରକାର ଗ୍ରହଣ କରିଥିବାର ଦେଲେ ସୂଚନା। ଖେଳିଗଲା ଶିକ୍ଷକ ନେତାମାନଙ୍କ ମନରେ ଖୁସିର ଲହରୀ। ଖବର ପ୍ରସାରିତ ହୋଇଗଲା ବିଦ୍ୟୁତ ବେଗରେ। ଏବେ ରାଜ୍ୟର ସମସ୍ତ ପ୍ରାଥମିକ ଶିକ୍ଷକଙ୍କ ଉତ୍ତପ୍ତ ମନରେ ଫଗୁଣର ଫଲ୍ଗୁ ଆଣିଦେଲା ବସନ୍ତର ଶୀତଳତା। ପୂରଣ ହେଲା ଦାବି, କେବଳ ଅପେକ୍ଷା ଲେଟର ଇସ୍ୟୁକୁ।
ଏବେ ଆପଣ ଦେଖୁଛନ୍ତି ସିଧା ଚିତ୍ର ନବୀନ ନିବାସ ସାମ୍ନାରେ। ସରକାରଙ୍କ ଦ୍ୱାରା ଆମକୁ ନିମନ୍ତ୍ରଣ ହେଇଥିଲା। ପାଖାପାଖି 17 ଜଣିଆ କମିଟି ଆମେ ଯାଇଥିଲୁ ଏବଂ ଆଲୋଚନା ସଫଳତାର ସହ ସରିଛି। ମାନ୍ୟବର 5T ସଚିବ ମହୋଦୟ, ପ୍ରଣବ ପ୍ରକାଶ ଦାସ ମହୋଦୟ ଆମ ସାଥିରେ ଆଲୋଚନା କରିଥିଲେ ଏବଂ ନିଶ୍ଚିତ ଭାବରେ ଗୋଟେ ଶୁଭ ସୂଚନା ଆସିଛି। ଖୁବ୍ ଶୀଘ୍ର ଅନ୍ତ ଘଟିବ। ଗୋଟେ ପଜିଟିଭ ଆଲୋଚନା ହେଇଛି, ସକାରାତ୍ମକ ଆଲୋଚନା ହେଇଛି। ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ତାର ଅନ୍ତ ଘଟିବ। ନିଶ୍ଚିତ ଶିକ୍ଷକ ମହଲରେ ଖୁସି ଦେବ ବୋଲି ଆମେ ଆଶା ବ୍ୟକ୍ତ କରିଛୁ। ଆଉ ଶିକ୍ଷକମାନେ ଯେଉଁ ଆଶା କରୁଥିଲେ ଯାହା ହେବା ପାଇଁ, ନିଶ୍ଚିତ ଭାବରେ ସେଟା ହେବ। ଯଥେଷ୍ଟ ପଜିଟିଭ ବାର୍ତ୍ତା ଅଛି।